ଅଧ୍ୟକ୍ଷ ପତିତପାବନ ସାହୁ ମହୋଦୟ ତାଙ୍କର ବକ୍ତବ୍ୟର ଶେଷରେ ସେ ଆମକୁ ଆଶ୍ୱାସନା ଦେଇଯାଇଛନ୍ତି, ଯାହା ଆଜିର ସମୀକ୍ଷକ ମହୋଦୟ ଏହା ମଞ୍ଚସ୍ଥ ହେବା ଉଚିତ ବୋଲି ଯାହା ସେ କହିଥିଲେ, ତାର ସେ ପ୍ରତିଶ୍ରୁତି ଦେଇଦେଲେ ତାଙ୍କ ମହାବିଦ୍ୟାଳୟରେ ତାହା ମଞ୍ଚସ୍ଥ ହେବ ଏବଂ ଆମେ ବି ଆଶା କରୁଛୁ ତାହା ହେଇପାରିବ। କାରଣ ତାଙ୍କର ସେଇ ବଳିଷ୍ଠ ନେତୃତ୍ୱରେ ତାଙ୍କ ମହାବିଦ୍ୟାଳୟରୁ ସେ ମାଧବ ସିଂ ଉପରେ ବି ନାଟକ ମଞ୍ଚସ୍ଥ ହେଇଥିଲା ଯାଇକରି ଘେଁସରେ, ଏବଂ ମୁଁ ବି ତାଙ୍କ ସଙ୍ଗରେ ଯାଇଥିଲି। ନାଟକ ପ୍ରତି ମୋର ଟିକେ ଅନୁରକ୍ତି ଅଛି ବୋଲି ଯାହା ମୋର ସମ୍ପର୍କରେ ମୋହନ ବାବୁ ମଧ୍ୟ କହୁଥିଲେ, ସୌଖିନ କଳାକାରର ସଦସ୍ୟ ବୋଲି। ହଁ, ଥିଲି, ଅଭିନେତା ଥିଲି, ସୌଖିନ କଳାକାର ମଞ୍ଚ ଛାଡ଼ିଛି କିନ୍ତୁ ନାଟକ ଛାଡ଼ି ପାରିନାହିଁ। 9 ତାରିଖରେ ଯାଇ ସମ୍ବଲପୁରରେ ବି ନାଟକ କରିଛି। ମାଧବ ସିଂ ନାଟକ ବି ଆମର ପତିତ ବାବୁଙ୍କର ଛାତ୍ରଛାତ୍ରୀଙ୍କ ସହିତ ମୁଁ ଯାଇକରି କରିଛି। ମୋର ଯେଉଁଥିରେ ଅନୁରକ୍ତି ଥାଏ ମୁଁ ପୁରା ଛାଡ଼ିପାରେ ନାହିଁ। ତେବେ ଆଜି ଏ ଯେଉଁ ପୁସ୍ତକଟି ସମ୍ପର୍କରେ ଆଲୋଚନା ହେଲା, ଆମେ ଜାଣିଲା କଳ୍କି ଅବତାର ଯାହା ସେ ପ୍ରଳୟ ପୟୋଧି ଜଳେ ଧୃତବାନ ସମସ୍ତେ ଜାଣିଛୁ ଆମେ ଦଶାବତାର। ସେଇ ପ୍ରଳୟ ପୟୋଧି ଜଳରେ ଆରମ୍ଭ ହେଇ ସେଇଟା ଶେଷ ହେଇଛି କଳ୍କି ଅବତାରରେ। ତେବେ ସେ ଯେଉଁ ଆମେ ଯାହା ଜାଣୁଛୁଁ ଯେ ଏ ମଣିଷର ଆମ ଯେ ଇଭଲ୍ୟୁସନ୍ ଥିଓରି ଯାହା ଆମେ ବି ପଢ଼ୁ, ଯେ ପ୍ରଥମେ ଜଳ ହେଲା, ଜଳ ସୃଷ୍ଟି ମାନେ ବାୟୁମଣ୍ଡଳ ହେଲା, ତାପରେ ଜଳ ହେଲା, ସେଇ ପରିବେଶ ହେଲା ବୋଲି ତହିଁରେ ମାଛ ହେଲେ, ତାପରେ ଉଭୟଚର ହେଲେ, ତାପରେ ବନେଚର ହେଲେ, ଇତ୍ୟାଦି ଇତ୍ୟାଦି। ଏସବୁ ହେଇସାରିଲା ପରେ ଏ ସମସ୍ତ ପରିବେଶ ଜଳ, ବାୟୁ, ଉତ୍ତାପ ଏବଂ ଉଦ୍ଭିଦ ଏବଂ ବିଭିନ୍ନ ପ୍ରକାରର ପ୍ରାଣୀ, ଏସବୁ ପରିବେଶ ହେଲା ପରେ ଯାଇ ସେଇ ପରିବେଶରେ ମଣିଷଟେ ସୃଷ୍ଟି ହେଇଛି। ମାଛ ପାଇଁ ପାଣି ଯେମିତି ତାର ପରିବେଶ, ଏ ମଣିଷ ପାଇଁ ଏସବୁ ହେଉଛି ତାର ପରିବେଶ। ପାଣି ହେଲେ ଯାଇ ମଣିଷ ମାଛଟେ ବଞ୍ଚି ପାରୁଛି, ମଣିଷ ପାଇଁ କିନ୍ତୁ ଏସବୁ ହେଲେ ଯାଇ ବଞ୍ଚି ପାରୁଛି। ହଠାତ୍ ଆମେ ଜାଣିପାରୁନାହିଁ ସିନା, କିନ୍ତୁ ଆମର ଯେ ଅବକ୍ଷୟ ଧୀରେ ଧୀରେ ଏ ପରିବେଶର ସନ୍ତୁଳନ କମି କମି ଗଲା ପରେ ଆମର ପରିବେଶ ଆମର ଧୀରେ ଧୀରେ କେମିତି ଅବକ୍ଷୟ ହେବ ତାହା ଆମେ ଅନୁଭବ କରିପାରୁନାହୁଁ। ତାହା ଆମେ ଯାହା ପତିତ ବାବୁ କହୁଥିଲେ ଯେ ଆମର ଫ୍ଲାଟ୍ ମାନଙ୍କରେ ରହି ରହି ଭିଟାମିନ୍ ଡି କମିଯାଉଛି, ଏଗୁଡ଼ିକ ଆମର ଅଜାଣତରେ ସେ ପ୍ରକାର ଅବକ୍ଷୟ ଆମର ହେଇ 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 ଚାଲିବ। ଆମେ ଲେଖୁଛୁ, ନାନା କଥା ଲେଖୁଛୁ, ଆମେ ଭାଷଣ ଦେଉଛୁ, ଆମେ କହୁଛୁ ସୁଲୁ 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 ଶାନ୍ତ ଶୀତଳ ମଧୁର ବାତ। ମୋର ପଦେ କବିତା ମନେ ପଡ଼ୁଥିଲା, ସୁଲୁ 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 ଶାନ୍ତ ଶୀତଳ ମଧୁର ବାତ, କୁଳୁ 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 ଝରଣାର ତାଳେ ବନର ବିହଗ ଗାଉଛି ଗୀତ, ଉଷୁମ ଉଷୁମ ତପନ ତାତ କୋଳ ମେଳାଇଛି ଧରଣୀ ମାତ, ବନ ପଶୁ ମେଳେ ବୃକ୍ଷ ଗହଳେ ମୁହିତା ସୁତ କିଡ଼େ ଉସତ। ସତରେ ଏଇଟା କ'ଣ ସତରେ ମୋର ହୃଦୟର ଗୀତ? ଏଇଟା କ'ଣ ମୋର ହୃଦୟର ଭାଷା? ନା, କେବଳ ଏଇଟା ଖାଲି ଦେଖେଇ ହେବାର ଗୋଟେ, ମୁଁ କେମିତି କବିତା ରଚନା କରିପାରେ, କେମିତି ମୋର ଏଥିରେ କି ସୁନ୍ଦର ମାନେ ଅନୁପ୍ରାସ ରହିଲା ଏବଂ କି ସୁନ୍ଦର ଗୋଟେ ପରିବେଶ ସମ୍ପର୍କିତ ମୁଁ ଗୋଟେ ଚେତନାଟି ଲୋକଙ୍କୁ ଦେଲି। ଯାଇକରି ଯାହା ତ ରହିବୁ ସେ ଭିତରେ ଆମେ ରହିପାରିବା ନାହିଁ। ଏଇଟା କେବଳ ଗୋଟେ ଫାଙ୍କା ଅଭିବ୍ୟକ୍ତି, ଆତ୍ମପ୍ରଚାରର ଅଭିବ୍ୟକ୍ତି ମାତ୍ର। ଏ ପ୍ରକାର ହେଇଯାଉଛି ଆମର କଥାବାର୍ତ୍ତା, ଚିନ୍ତା ଚେତନା ପ୍ରକୃତି ଠିକ୍ ସେଇ ସ୍ତରକୁ ପହଞ୍ଚି ନପାରି ଆନ୍ତରିକତା ଶୂନ୍ୟ ଭାବରେ ଆମର ଭାଷଣ, ଲିଖନ, ରଚନା, ଆମର ଚାଲିଚଳନ ଏସବୁ ଭିନ୍ନ ପ୍ରକାର ହେଇଯାଉଛି, ଭିନ୍ନ ଗତି ହେଇଯାଉଛି। ତେଣୁ ଚିନ୍ତାଶୀଳ ଗତି ବ୍ୟକ୍ତିମାନେ ତାହାର ସେ ଚରମ ପରିଣତି କ'ଣ ହେବ, ସେ କଳ୍କି ଅବତାରରେ ଆସି ସବୁକୁ ଧ୍ୱଂସ କରିଦେବେ। ବିଶ୍ୱରୂପ ଦର୍ଶନ ସହସ୍ର ସହସ୍ର କୋଟି ସୂର୍ଯ୍ୟର ତେଜରେ ସବୁ ଯେମିତି ଭସ୍ମୀଭୂତ ହେଇଯିବ, ସେଇ ପରିଣାମକୁ ସେମାନେ ଦେଖିପାରୁଛନ୍ତି। ସେଇ ପରିଣାମକୁ ଦେଖି ଆଜିଠାରୁ ଆମକୁ ସତର୍କ ହେବା ପାଇଁ ସେମାନେ ସୂଚେଇ ଦେଉଛନ୍ତି। ଆମେ ସମସ୍ତେ ଆମେ ଯେଉଁ ସବୁ ବସ୍ତୁବାଦୀ ମଣିଷ, ଆମେ ଗୋଟେ ସାଧାରଣ କଥା ଆମେ ଟିକେ ଉଦାହରଣ ଦେଇ ହୁଏ ଯେ ଖାଇଲେ ଖାଇନି ହୁଏ, ପିଇଲେ ପିଇ ନାଇଁ ହୁଏ, ପିନ୍ଧିଲେ ଉଢ଼ିଲେ ଢାପି ନେ ହୁଏ ଇଜତରେ, ତଥାପି ଦେଖ ତ ସତେ ମାତି ଅଛୁ ଉଦୁର ଉଦୁର ମାତେ, ସୁନା ସୁନା ବୋଲି ଆମେ କେତେ ଦହ ସତରେ, କେତେ ଦହ ସତରେ।
ସତେ ସୁନାକୁ ଖାଇ ହୁଏ ନାହିଁ, ପିଇ ହୁଏ ନାହିଁ, ପିନ୍ଧିକିରି ଇଜ୍ଜତ ବି ଢାପି ନାହିଁ ହୁଏ। ତଥାପି ଆମର ସତେ ସମ୍ପତ୍ତିର ସେଇଟା ହେଉଛି ମାନଦଣ୍ଡ ସୁନା, ନୁହେଁ କି ନା? ଜନକ ରାଜନନ୍ଦିନୀ ଶ୍ରୀରାମଚନ୍ଦ୍ର ଘରଣୀ, ଜନକ ରାଜନନ୍ଦିନୀ ଶ୍ରୀରାମଚନ୍ଦ୍ର ଘରଣୀ, ସୁନାର ପଲଙ୍କ ତେଜି ବନେ ହେଲେ ଗତରେ। ହେଲେ ଦେଖିଲେ ସୁନା ହରିଣୀ ସିଆଡ଼କୁ ହେଲେ ଟାନି, ଦେଖିଲେ ସୁନା ହରିଣୀ ସିଆଡ଼କୁ ହେଲେ ଟାନି, କେତେ କଥା ଘଟିଗଲା ଆହା ଦେଖ ତରେ। ସୁନା ଛାଡ଼ି ଆସିଥିଲେ ସୁନାକେ ସଧେଇ ହେଲେ, ସୁନାର ଲଙ୍କାକେ ଫେର ପହଞ୍ଚି ବି ଗଲେ ତ। ସୁନା କାହିଁ ଦେତା କାମ, ହୃଦୟ ଖାଲି ରାମ ରାମ, ହୃଦୟ ଖାଲି ରାମ ରାମ। ଏସବୁ ଖାଲି ଦହ ସତରେ। ଏଇଟା ଆମେ ଜାଣୁଛୁ, ଆମେ କହିଦେଇପାରୁଛୁ, ବକ୍ତବ୍ୟ ଦେଇପାରୁଛୁ, କିନ୍ତୁ କାର୍ଯ୍ୟରେ ପରିଣତ କରିବାଟା ମୁସ୍କିଲ ହେଇଯାଉଛି। ଅମିୟ ବାବୁଙ୍କୁ ଦେଖୁଛି, ବୃକ୍ଷ ପ୍ରେମୀ, ବୃକ୍ଷ ଲାଗିଛନ୍ତି। ଆମର ପରିବେଶର ସାଧାରଣ ଗୋଟେ କଥା, ଏ ବୃକ୍ଷ ଆମର ଯେ ଜଙ୍ଗଲ ସୁରକ୍ଷା ସପ୍ତାହ ପାଳିତ ହେଉଛି, ବନ ଆମର ଇଏ ଜାନୁଆରୀ ମାସରେ ଆମର ପାଳିତ ହେଉଛି ଆମର ବୃକ୍ଷରୋପଣ ସପ୍ତାହ, କିନ୍ତୁ ତଥାପି ଏତେ ଏତେ ଜଗା ହେଉଛି, ଏତେ ଏତେ କାହିଁ ଚାଲୁଛେ? ଅମିୟ ବାବୁ ତାଙ୍କର ଝିଅର ବିହା କଲେ ଯେ କେତେ କେତେ ଗଛ ବାଣ୍ଟିଛନ୍, ବାସ୍ କଲମୀ ଗଛ ଗୁଡ଼ାକ ଯେତିକି ଲୋକ ଯାଇଥିଲେ, ତମେ ଖାଇବ ତ ଖାଅ, ଗଛ ଗୋଟେ ନେଇକରି ଯାଅ ଜଗା ବଟରେ, ନୁହେଁ କି? ଆମେ ସାଧାରଣ କଥା, ଆମର ପରିବେଶର ମୂଳଟା ଯେଉଁଟା ଯେ ସେ ଗଛଟେ ଆମେ ସେତିକି ବି ଆମେ ନାଇଁ ପାରବା। ଶୁଣବୁ ବୋଇଲେ ଶୁଣରେ ମୁନୁଷ କହୁଛେ ମୁଇଁ ଗଛ, ଶୁଣବୁ ବୋଇଲେ ଶୁଣରେ ମୁନୁଷ କହୁଛେ ମୁଇଁ ଗଛ, ଡେବ୍ରି ଭୁଜନି କିଛି ନାଇଁ ମୋର ନାଇନ ଆଗ ପଛ, ଶୁଣବୁ ବୋଇଲେ ଶୁଣରେ ମୁନୁଷ କହୁଛେ ମୁଇଁ ଗଛ। ବାପ ଦାଦି ତୋର 56 ପୁରୁଷା ନାଇଁ ହେଇଥାଇ ଯେଭେ, ସାପ ବେଙ୍ଗ ଘୁଲି କୁକୁର ମାକର କୁକୁରା ଚିମରା ନାଇଁ ବି ଥାଇ ତେଭେ, ମୋର୍ ସିନା ଆଗୋ ସିନା ଟୁରେ ତମେ ସବୁ ଯାକ ପଛ, ଶୁଣବୁ ବୋଇଲେ ଶୁଣରେ ମୁନୁଷ କହୁଛେ ମୁଇଁ ଗଛ। ପ୍ରକୃତି ବିନେ ପୁରୁଷ ମହାପୁରୁଷ ହେଲେ ତନା ବନା, ଏକଲା ଏକଲା ହେଇକରି ତାହାକୁ ଗହଦିଲା ଗିନା ଗିନା, ଇଆଡ଼େ ସିଆଡ଼େ ହେଇ ହେଇକରି ଲାଗଲା ତନା ବନା, ଶେଷେ ପ୍ରକୃତି ବୋଲି ତାକର ଜୁଲିଟେ କଲେ ମୋର ସିର୍ଜିନା, ସେ ଦିନ ଠାନୁ ଆଗ ଆଗ ମୁଇଁ ସେ ମୋର୍ ପଛ ପଛ, ଶୁଣବୁ ବୋଇଲେ ଶୁଣରେ ମୁନୁଷ କହୁଛେ ମୁଇଁ ଗଛ, ଶୁଣବୁ ବୋଇଲେ ଶୁଣରେ ମୁନୁଷ କହୁଛେ ମୁଇଁ ଗଛ। ବେଶ ରକମ ରକମ ଛୁଆ ପୁତା ଗୋ ଜନମ କଲି କେତେ, ଶେଷେ ମୋର୍ ଘଏ ତାର୍ ମନକେ ଜାନି ଶେଷେ ଜନ୍ମାଲି ମୁନୁଷ ଛୁଆ ବେତେ। ସବୁ ଛୁଆ ପୁତା ହଗଲେ ମୁତଲେ ନାଚଲେ ଡେଗଲେ ଆର୍ ଥୁକଲେ ବି ପଛ ପଛ, ହେଲେ ଶୁଣବୁ ବୋଇଲେ ଶୁଣରେ ମୁନୁଷ କହୁଛେ ମୁଇଁ ଗଛ। ଇ ଅଲି ଅର୍ଦଲି ସହେବାର୍ ଥିସି ନେ ମାର୍ ଥିସି ସୁଖ, ହେଲେ ବୁଦ୍ଧିର ଉତ୍ପାଦ ହେଇକରି ଇ ମୁନୁଷ ଛୁଏ ମୋର୍ ବଢ଼େଇ ଦଉଛ ଦୁଃଖ, ମୋର୍ ବଢ଼େଇ ଦଉଛ ଦୁଃଖ। ଖାଏ ପିୟତ ଉଷୋ ପାଏନ୍ ପବନ ସବୁ ତ ମୋର୍ ନୁ ପାଇଲ, ଆରୋ ବହଙ୍ଗର ହେଇ ବୁଦ୍ଧିର ଉତ୍ପାଦ ହେଇକରି ଫେର୍ ମୋର୍ ଛାତିତେ ଛୁରା ମାରଲ। ସମୟା ଅଛି ଇ ବେଲା ବୋଲି ପ୍ରକୃତି ମାକେ ଚିହ୍ନ, ଇ ଅଯତ୍ନିଆ ଦିହେକେ ଯତ୍ନାବାର ଲାଗି ଭିଟାମିନ୍ ଥୁରେ ଘିନ। ମୁଇଁ ହେଲେ ଗୁଲଗୁଲା, ମୁଇଁ ହେଲେ ଗୁଲଗୁଲା, ରଖ ବଏଲେ କିଏ ନାଇଁ ରଖେ, ଘର ବୁଡ଼ି ପାଣି ଠୁଣି ପୁଚକି କାନ୍ଦି କାନ୍ଦି ଆଖି ପଡ଼ିଗଲେ ବି ଫୁଲା। ପ୍ରକୃତି ମୁଇଁ ରିସ୍ମି ହେଲେ ହେମି ମହାକାଲି, ଇ ଢାପଲା ପନତ ଶାଗୁଆ ପନତ ଘିଚି ଆଣିଲେ, ସବୁ ଢାପଲା ପନତ ଘିଚି ଆଣିଲେ, ଜ୍ଞାନ ଗରବ ସବୁ ଯାକ ତୋର ହେଇଯିବା, ଶେଷ ହେଇଯିବା ପୁଡ଼ି ଜଲି। ଶୁଣରେ ମନୁଷ୍ୟ, ଏଇସବୁ କଥା, ବାକି ସବୁ କଥା ଆଗ ଏଇ କଥା ଚିନ୍ତା କର, ବାକି ସବୁ କଥା ପଛ, ଶୁଣବୁ ବୋଇଲେ ଶୁଣରେ ମନୁଷ୍ୟ କହୁଛେ ମୁଇଁ ଗଛ। ତେବେ ଏଇଟା ଏ ପ୍ରକାରର ଆମର ଯାହା ପରିବେଶର ସନ୍ତୁଳନ ନଷ୍ଟ ହେଇକରି ଆମର ଭବିଷ୍ୟତ କ'ଣ ହେଇପାରେ ତାର ଏକ ଭବିଷ୍ୟତ ଦ୍ରଷ୍ଟା ଆକାରରେ ବାର୍ତ୍ତା ଦିଆହେଇଛି ଏ ନାଟକରେ। ଆଜି ସେ ନାଟକର ରଚୟିତା ସେ ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ନିବେଦନ କରୁଛି।
ଏବଂ ଆପଣମାନେ ଆଜି ଏଠାରେ ସମସ୍ତେ ଉପସ୍ଥିତ ହେଇଥିବାରୁ ଏବଂ ତାଙ୍କରି ପୁସ୍ତକ ଉନ୍ମୋଚନ ସଭାକୁ ସଫଳ କରିଥିବା ହେତୁରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପୁସ୍ତକ ଯଦି ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ଉପଲବ୍ଧ ହୁଏ, ସେଗୁଡ଼ିକୁ ମଧ୍ୟ ଏଭଳି ପ୍ରକାଶ କରାଇବାର ଦାୟିତ୍ୱ ନେବେ ତାଙ୍କର ସହଧର୍ମିଣୀ କନକ ପ୍ରଧାନ ବୋଲି ମୁଁ ଆଶା ପ୍ରକାଶ କରୁଛି। ଧନ୍ୟବାଦ ଆପଣମାନଙ୍କୁ।